ହାଏ, ଗୁଡ୍ ମର୍ଣ୍ଣିଂ। ତ ଆଜି ହେଉଛି ମେ 10 ତାରିଖ ଏବଂ ମର୍ଣ୍ଣିଂ ଷ୍ଟାର୍ଟ ହେଇଛି ମୋର ଚିଆ ସିଡ଼୍ର ଡ୍ରିଙ୍କରୁ। ଏବଂ ତାପରେ ମୁଁ ଏଠି ଖାଇଥିଲି କାବୁଲି ଚଣାର ଚାଟ୍, ଯେଉଁଥିରେ କି କାକୁଡ଼ି, ପିଆଜ, ବିଲାତି, ସେଉ ମିକ୍ସଚର୍ ଏବଂ ଭଜା ବାଦାମ, ଗୋଲମରିଚ ଗୁଣ୍ଡ, ଟମାଟୋ ସସ୍ ସବୁ ପକାଇକି, ଧନିଆ ପତ୍ର ପକାଇକି ଖାଇଥିଲି। ଏବଂ 11:30 ବେଳକୁ ମୁଁ ଏଠି ଟିକେ କ୍ଷୀରି ଖାଇଥିଲି। ଝିଅ ବି ମୋ ସାଙ୍ଗରେ ଖାଉଥିଲା। ଏଠି ଦେଖନ୍ତୁ, ଘର ସାରା କେମିତି ସେ ମୁଢ଼ି ବୁଣି ପକେଇଛି ଏବଂ ଖାଉଛି ବସିକି ଗୋଟେଇକି। ତ ତାପରେ ମୁଁ ଲଞ୍ଚ କରିଥିଲି ପଖାଳ ଭାତ, ଯେଉଁଟାକି ମୁଁ ଭିଡ଼ିଓ ବନେଇ ପାରିନଥିଲି। ଏବଂ ତାପରେ ମୁଁ 5ଟା ବେଳକୁ ଖାଇଥିଲି ଏମିତି ମହୁଲ ଫୁଲରେ ତିଆରି ପିଠା, ଏମିତି ଭ୍ୟୁ ଦେଖି ଦେଖି। ଏବଂ ତାପରେ ମୁଁ ପିଇଥିଲି ଟିକେ ଗରମ ପାଣି ଗୋଟେ ଗ୍ଲାସ୍। ଏବଂ ପିଇ ସାରିଲା ପରେ 7:30ରୁ 8ଟା ଭିତରେ ମୁଁ ଖାଇଥିଲି ଇନଷ୍ଟାଣ୍ଟ ପୋହା ମିକ୍ସ ବନେଇକି, ଯେଉଁଟାକି ବହୁତ ଟେଷ୍ଟି ଲାଗୁଥିଲା। ତ ତାପରେ ଘରକୁ ବରା ଆସିଥିଲା, ତ ସେଥିରୁ ମୁଁ ଦୁଇଟା ଖାଇଥିଲି। ଏବଂ ତାପରେ ରାତିରେ ଡିନର୍ କିଛି ବି କରିନଥିଲି, ବାସ୍ ମୋର ଫ୍ଲାକ୍ସିଡ଼୍ର ଡ୍ରିଙ୍କ ପିଇକି ମୋର ଦିନ ଏମିତି କଟି ଯାଇଥିଲା ଆଜି। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆପଣଙ୍କୁ ଗରମ କେମିତି